ଯେତେବେଳେ ଆଜ୍ଞା, ହଁ, ମୁଁ କ'ଣ କହୁଥିଲି, ଆଉ ଯେତେବେଳେ ମଣିଷ କତୁରା ଲାଗିଯାଉଛି, ମାନେ ଆପଣମାନେ ଭାବୁଥିବେ ଏଇନା ପୁରା ଦିଲ ଖୁସିରେ କଥାବାର୍ତ୍ତା କରୁଛି, ଆଉ ଦେହ ହେଉଛି କ'ଣ? ତ ଯେତେବେଳେ ମୋ ଦେହଟି ଖରାପ ହେଉଛି ଆଜ୍ଞା, କେହି କେହି ମୋ ପିଠିରେ ପଡ଼ିବେନି। କାହିଁକି ନା ଆପଣମାନେ ଦେଖୁଥିବେ ମୁଁ ସର୍ଟ ଛାଡ଼ୁଛି, ମାନେ ମୁଁ ଲଙ୍ଗ୍ ଭିଡ଼ିଓ ଛାଡ଼ି ପାରୁନି। ତ ତା'ର ଗୋଟେ କାରଣ ଅଛି, କାହିଁକିନା ଦେହ ଖରାପ ଥିଲାବେଳେ କିଛି କରିବାକୁ ଇଚ୍ଛା ହେବ କି? କିଛି ବି କରିବାକୁ ଇଚ୍ଛା ହେବନି। ତ ମୁଁ ଯେଉଁ କଷ୍ଟରେ କାମ କରିଛି, କାରଣ ମୁଁ ନ କଲେ ନ ହୋଇ ମୋର କିଏ କରିବ ନା କ'ଣ? ମୋ ଶାଶୁ, ମୋ ପିଲା ଛୁଆ, ମୋ ସ୍ୱାମୀ ସମସ୍ତେ ଖାଇବେ। ତେଣୁକରି ମୋତେ ଯେମିତି ହେଲେ ମରେଇକି ପଡ଼ିବ, ଯେମିତି ହେଲେ କରିବାକୁ ମୋତେ ପଡ଼ିବ। ତ ମୁଁ ସେଇ କାମଟା ସକାଳୁ ମୋତେ ଭାଇ କଟାକଟି କରିକି ଦେଇଦିଅନ୍ତି। କାହିଁକି ମିଛ କହିବେ ଆଜ୍ଞା? ମିଛ କହିଲେ ମୋତେ କିଛି ବି ମିଳିବନି। ତ ସତ କଥା କହିଲେ କ'ଣ ଅଛି? କିଛି ନାହିଁ। ତେଣୁକରି ଯେହେତୁ ରୋଗ, ଦେହ ଖରାପ ହେଉଛି, ଗୋଟେ ମଣିଷ ଘୁଷୁଡ଼ୁଛି, ମାନେ ସାହାଯ୍ୟ କରିବା ନିହାତି ଦରକାର। ତ ମୋ ସ୍ୱାମୀ, ମିଛ କହିବିନି, ସେ କଟାକଟି କରିକି ଦେଇଦିଅନ୍ତି ସକାଳଟାରୁ। ତ ମୁଁ ରୋଷେଇ କରିକି ପିଲାଙ୍କୁ ସ୍କୁଲ ଛାଡ଼ି ସାରିଲା ପରେ ସିଧା ବେଡ଼୍ରେ ପଡ଼ିଯାଏ, କାହିଁକିନା ମୋ ଦେହ ଏତେ ସାଂଘାତିକ ହେଇଯାଏ। କିନ୍ତୁ ସେଇ କଷ୍ଟରେ ମୁଁ 9:30 ଭିତରେ ରୋଷେଇ ସାରିକି କେମିତି ପିଲାଙ୍କୁ ଛାଡ଼ିଦେବି, କାହିଁକିନା ପିଲାମାନଙ୍କର ସ୍କୁଲ ବନ୍ଦ ହେଇଗଲେ କଥା ସଇଲା। ତେଣୁକରି ପିଲା ଖାଇଦେଇ ଗଲା ପରେ ମୁଁ ଟେନସନ୍ ନାହିଁ। ମୁଁ ପଛେ ନ ଖାଇଲେ ନାହିଁ, ଆସିକି ସିଧା ବେଡ଼୍ରେ। ସେଇ କଷ୍ଟ ହେଉଥିବ ଆଜ୍ଞା, ସେଥିରେ କେତେ ଘଷା ମୋଡ଼ା ଆଜ୍ଞା ଖାଇଛି କହିବା କଥା ନୁହଁ। ବହୁତ ଘଷା ମୋଡ଼ା ଖାଇଛି, ଦେହ ଏତେ ଖରାପ ହେଇଯାଉଛି। ତ ସେଇ 8 ଦିନ ଯାକ ମୁଁ ମାନେ ଭାତ ତୋରାଣି ବି ଦେଖିଲିନି, ମନ ଏତେ ଛି ହେଇଗଲା, ମାନେ ଏତେ ଦେହ ଖରାପ। ଖରାପ ହେଲେ ମଣିଷର ଶରୀର ଯଦି ଆଜ୍ଞା ଭଲ ରହିବନି, ତାହେଲେ ମଣିଷ କିଛି ଇଚ୍ଛା ହେବନି, ଜିନିଷ ଖାଇବାକୁ ଇଚ୍ଛା ହେବନି କି କୌଣସି ଜିନିଷ ଧରିବାକୁ ଇଚ୍ଛା ହେବନି, କାହା ସାଙ୍ଗେ ଗପିବାକୁ ବି ଇଚ୍ଛା ହେବନି। ତ ଭିତରେ ତ ପେନ୍ ହେଉଥିବ, ଦେହ ଖରାପ ଥିବ, ଭଲ ଲାଗିବ କି? ଆପଣମାନଙ୍କ ବି ହେଉଥିବ ରୋଗବର, ତ ଆପଣମାନେ ଜାଣିପାରୁଥିବେ। ତେଣୁକରି ମୁଁ ବହୁତ ଘଷା ମୋଡ଼ା ଆଜ୍ଞା ଖାଇଛି, କିନ୍ତୁ ଦେହ ଏତେ ଖରାପ ହେଇଗଲା, 8 ଦିନ ଖଣ୍ଡେ ପୁରା ପଡ଼ିଗଲି। ତ ମୋର ଗୋଟେ ଆପଣମାନେ ଯିଏ ଦେଖୁଥିବ ସେ ଇଏ ତ ଭଲ ହସୁଛି, ବ୍ଲଗ୍ କରୁଛି, ଆଉ ଆର କ'ଣ ଦେହ ଖରାପ? ମୋତେ ବି ଏବେ ମୁଁ ଜଣକୁ ଯାଇଥିଲି, କହୁଛି ରୁହ, ମୁଁ ଜଣଙ୍କ ଘରକୁ ଯାଇଥିଲି ଆଜ୍ଞା, ଯାଇଥିଲି, ମୋର ଗୋଟେ ସାନ ଯାଆ ହେବ, ମୋତେ କହିଲା, ଦିଦି ଆଉ କହିଲେ ତୁମର କ'ଣ କିଲୋ ରୋଗ? ତୁମେ ତ ଭଲ ଫୋନ୍ରେ କହୁଛ, ଆଉ ତୁମକୁ ରୋଗ କ'ଣ? ମାନେ ସେ କିଛି ଦେଖିନି ନା, ସେ ତାକୁ ଆମେ ଦୋଷ ଦେବାଟା ଠିକ୍ ନୁହଁ। ସେ କିଛି ମୋର ରୋଗ ବୈରାଗ ବିଷୟରେ ଦେଖିନି କି ଜାଣିନି ନା। ଯିଏ ଦେଖୁଛି, ଯିଏ ଅଙ୍ଗେ ଲିଭଉଛି ଆଉ ଯିଏ କଷ୍ଟ ପାଉଛି, ସିଏ ଜାଣୁଛି। ତ ସିଏ ମୋତେ କହିଲା, ଦିଦି ତୁମ ଦେହ କ'ଣ କିଲୋ ଖରାପ, ଆଉ ତୁମେ ତ ଏମିତି ଭଲ କରୁଛ, ମୋବାଇଲରେ ଆମେ ଦେଖୁଛୁ, ତୁମ ଦେହ କେଉଁଠି ଖରାପ ହେଇଯାଇଛି? ମୁଁ ସେଇଠୁ ମୋ ସାଙ୍ଗରେ ଯିଏ ଯାଇଥିଲା, ମୋର ଜଣେ ଝିଆରୀ ହେବ, ତ ସିଏ କହିଲେ ତୁମେ ଦେଖିନ, ସେ ଖୁଡ଼ି ଯେତେବେଳେ ପଡ଼ିଯାଉଛନ୍ତି ବେଡ଼୍ରେ ତାଙ୍କୁ ଅନେଇ ହେଉନି। ସେ ସେଇଠୁ କହିଲା, ନା ଦିଦି ସତରେ ଏତେ କଥା ଅଛି? ମୁଁ କହିଲି ସେଇଟା କିଏ ଜାଣୁଛି? ଲୋକ ଖୁସି ବେଳେ ମୋବାଇଲ ଧରିକି ଭିଡ଼ିଓ କରୁଛି, ଦେହ ଖରାପ ହେଲା ବେଳେ କରୁନି। ଦେହ ଖରାପ ଟାଇମ୍ରେ ଯଦି ଭିଡ଼ିଓ କରନ୍ତି, ତା ଲୋକ ଜାଣନ୍ତି ଯେ ଦେହ କେତେ ଖରାପ। କିନ୍ତୁ ଦେହ ଖରାପ ହେଲେ ଆଜ୍ଞା ମୋବାଇଲ ଧରିବାକୁ ଇଚ୍ଛା ହେବ ନା? କେତେ ଲୋକ ଅଛନ୍ତି ଦେହ ଖରାପ ହେଲେ ବି ଭିଡ଼ିଓ ତାଙ୍କର ଚାଲୁ ରହିଥିବ, ସେ ଶୋଇଥିବେ, ବସିଥିବେ, କରୁଥିବେ। କିନ୍ତୁ ମୋତେ ଜମା ଇଚ୍ଛା ହେବନି, କାହିଁକି ନା ଗୋଟେ ଦେହ ଖରାପରେ ପଡ଼ିଥିବ, ତୁମ ଉପରେ କ୍ୟାମେରା ପଡ଼ିବ, ଏଇଟା ଭଲ ଲାଗିବ ଆଜ୍ଞା? ଜମା ବି ଭଲ ଲାଗିବନି। କ'ଣ ଲାଗିବ କହିଲେ? ମୋବାଇଲ ଧରିବାକୁ ଇଚ୍ଛା ହେବନି କି କାହାକୁ କହିକି ହଁ ମୁଁ ତ ଶୋଇଛି, ମୋର କ୍ୟାମେରା ମୋ ଆଡ଼େ ବୁଲା। ଲୋକ ଅଛନ୍ତି କରୁଛନ୍ତି, ଦେହ ଖରାପ ହେଲେ କରୁଛନ୍ତି, ତାଙ୍କ ପିଲାମାନେ ଏମିତି ମୋବାଇଲ ବୁଲେଇ ଦେଉଛନ୍ତି, ତ ନାଇଁ ଦେହ ଖରାପ ଆଜି ହେଇଛି, ମୁଁ କିଛି କରିପାରୁନି, କରୁଛନ୍ତି। କିନ୍ତୁ ମୁଁ ଆଜ୍ଞା ସେମିତି ଜମା ବି ନୁହଁ। ଦେହ ଯଦି ଖରାପ ହେଇଛି, ମୋବାଇଲ କି ଅନେଇବାକୁ ଇଚ୍ଛା ହେବନି କି କ୍ୟାମେରା ଅନ୍ କରିବାକୁ ବି ଇଚ୍ଛା ହେବନି। ଦେହ ଖରାପ ତକ ଯେତିକି ଦିନ ସେତିକି ଦିନ ମୋବାଇଲ ବନ୍ଦ। ଦେହ ଯଦି ଚାଗଡ଼ା ଟିକିଏ ଆଜ୍ଞା ମୋ ଦେହ ଭଲ ହେଲା ମାନେ ପୁରା ତାଗଡ଼ା ହେଇକି ଉଠିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଆପଣମାନେ ଭାବୁଥିବେ ଦେହ ଖରାପ ହେଇକି ବି ସେ କାହିଁ ଭିଡ଼ିଓ କରୁନି। ଦେହ ଖରାପ ହେଲେ ଆଜ୍ଞା ଭିଡ଼ିଓ କରିବାକୁ ଇଚ୍ଛା ହେବ ନା? ଜମା ବି ଇଚ୍ଛା ହେବନି ଭିଡ଼ିଓ କରିବାକୁ ଇଚ୍ଛା। ମୋବାଇଲ ତ ଧରିବାକୁ ଇଚ୍ଛା ହେବନି, ଭିଡ଼ିଓ କରିବ କେମିତି? ଲୋକ ଅନେକ ଅଛନ୍ତି ଏଇ ଦେହ ଖରାପରେ ଭିଡ଼ିଓ କରୁଛନ୍ତି ପ୍ରାୟ ଲୋକ। ମୁଁ ସେଇ ଟାଇପ୍ର ନୁହଁ ଆଜ୍ଞା। ମୋ ଦେହ ଖରାପ ଅଛି ମାନେ ମୁଁ ବେଡ଼୍ରେ ଶୋଇବି, କିନ୍ତୁ ମୋର କେହି ଭିଡ଼ିଓ କରିବେନି, ମୋତେ ଭଲ ଲାଗିବନି। ଆଉ ଯଦି ମୋ ଦେହ ଭଲ ଅଛି ତାହେଲେ ମନ ଭଲ ଅଛି ଆଜ୍ଞା, ଦିଲଖୁସିରେ ହସଟା ଭିତରୁ ବାହାରିବ। ତ ଦେହ ଆଉ ମୋବାଇଲ ବି ଧରିବାକୁ ଇଚ୍ଛା ହେବ, ଆଉ ମୋବାଇଲ ଧରିବାକୁ ଇଚ୍ଛା ହେବନି, ଆଉ କ'ଣ ଭିଡ଼ିଓ କରିବା କହିଲ? ଏଇ ଏମିତି ଶୁଖିଲା ମୁହଁ, ଏମିତି ରୋଗଣୀ ମୁହଁ ଦେଖେଇକି ଗୋଟେ ଭିଡ଼ିଓ କରିବା, ଏଇଟା କ'ଣ ଠିକ୍ ଅଛି? ତ ମୁଁ ଯେଉଁତକ ଟାଇମ୍ ଆଜ୍ଞା ବନ୍ଦ କରିଦେଉଛି ଭିଡ଼ିଓ, ଆପଣ ଜାଣିଥିବେ ଯେ କ'ଣ କିଛି ଦେହ ଖରାପ ହେଲା ବୋଲି ଭିଡ଼ିଓ ବନ୍ଦ କରିଦେଉଛି। ତ ଏବେ ମୁଁ ଗୋଟେ ସିଷ୍ଟମ୍ କରିଛି କ'ଣ, ସର୍ଟ ଭିଡ଼ିଓ ଛାଡ଼ି ଦେଉଛି, କାହିଁକି ନା ମୋର କାହିଁକି ବନ୍ଦ ହେବ 2-4 ଦିନ, ରୋଷେଇବାସର ଭିଡ଼ିଓ ଗୁଡ଼ା ସର୍ଟ ସର୍ଟ ଛାଡ଼ି ଦେଉଛି, ଆଉ କିଛି ଛାଡ଼ୁନି। ତ ଆପଣମାନେ ଦେଖିପାରୁଥିବେ ମୁଁ କ'ଣ ହାଲୋ ହାଏ ନମସ୍କାର କାହାକୁ କିଛି କହିପାରୁଛି କି? ମୁଁ ସେମିତି ସର୍ଟ ଭିଡ଼ିଓ ଗୁଡ଼ା ଛାଡ଼ି ଦେଉଛି, ବିଶେଷ କିଛି ନାହିଁ। ତ ଏଇଭଳିଆ କଥା, ଆଉ କ'ଣ କହିବି? ଆଉ ଏଇ ଆକ୍ୱାଗାର୍ଡ଼ଟା ଆଜି ଆଜ୍ଞା ଆସିଛି। ତ ଆକ୍ୱାଗାର୍ଡ଼ରେ ଆଜ୍ଞା ଯେଉଁ ଭିତରେ ଥାଏ ସବୁ ପାଇପ୍ ଫାଇପ୍ ସିଷ୍ଟମ୍, ସେଗୁଡ଼ା ଆମେ ପାଇଲୁନି ଯେହେତୁ ଆମ ମୁଣ୍ଡ ଖରାପ ହେଲା ମା ପୁଅଙ୍କର। ଆମକୁ କ'ଣ କରିବା, ଆମେ ତ ରିଟର୍ଣ୍ଣ କରିବାକୁ ପଡ଼ିବ, କିଛି ତ ଭିତରେ ନାହିଁ, ଖାଲି ବଡ଼ ଡବାଟେ ଆସିଛି, ଆଉ କିଛି ତ ନାହିଁ। ପୁଅ କହିଲା, ମାମା କ'ଣ କରିବା, ପୁଣି ରିଟର୍ଣ୍ଣ କରିବାକୁ ପଡ଼ିବ। ପୁଅର ବହୁତ ଚାଲାକ ମାଇଣ୍ଡ ତା'ର ଅଲଗା ପ୍ରକାର। ସେ ସବୁ କାଢ଼ିଲା, ସବୁ କାଢ଼ିକି ସବୁ ନଟ୍ରେ କାଢ଼ି ଖୋଲାଖୋଲି କଲା, ଉପରଟା ଦେଖିଲା, ଉପର ଆକ୍ୱାଗାର୍ଡ଼ ଯେତିକି ମେସିନ୍ ସବୁ ସେତକ ମେସିନ୍ ଅଛି। କହିଲା, ମାମା ସେତକ ବି ନାହିଁ। ତାର ମାଇଣ୍ଡରେ ପଶା ତଳ ପଟେ କାଲି ଥିବ କି, ତଳ ପଟ ଖୋଲିଲା ବେଳକୁ ସବୁ ଆଜ୍ଞା ଏଇ ପେଟିରେ ଅଛି। ଏଇ ପେଟିଟା ଆଜ୍ଞା ସେ ଭିତରେ ଥିଲା। ସେ ପେଟି କାଢ଼ିଲା ବେଳକୁ ସବୁ ଜିନିଷ ବାହାରିଲା, ଖାଲି ଯିଏ ଆସିବା କଥା ଆସିକି ଫିଟିଙ୍ଗ କରିଦେଇକି ଯିବେ। ହେଲା, ଆକ୍ୱାଗାର୍ଡ଼ଟା ଆସିଗଲା, ଭଲ ହେଲା ଆଜ୍ଞା। ତ ଏଇଭଳିଆ କଥା, ଖରାପ ହେଇଥିଲା, ଏଇଟା ଭଲଟା ଆସିଲା ଭାରି।
ତ ଏଇଭଳିଆ କଥା। ଆଉ ଏଥର ଆପଣମାନେ ଦେଖିବେ ଆମ ପୁତୁରା, ମାନେ ମୋ ଦିଅରର ପୁଅ, ମୁଁ ତାକୁ ଡରେଇକି ଧମକଉଛି ବୋଲି ସିଏ ବି ତାର ଟିକି ଟୋକାରେ ଏତେ ଜିଗିରି ଯେ ସିଏ ବି ସେମିତି ମୁହଁ କରିକି ରହୁଛି। ମୁଁ ଏମିତି ମୁହଁ କଲା ଯେ ମାନେ ମୋ ଥଟ୍ଟାଟା ହେଇଗଲା କାଳ, କାହିଁକିନା ସେ ବର୍ତ୍ତମାନ ମୋ ପାଖକୁ ଆସିବାକୁ ଆଉ ମଙ୍ଗୁନି। ଆଇଲା ମାନେ ମୁହଁ ପଟଉଛି। ମୁଁ କ'ଣ ଏଇଥିପାଇଁ ତାକୁ ରାଗେଇଥିଲି? ମୁଁ ତାକୁ ରାଗେଇଥିଲି କ'ଣ ଜାଣିକି ଗୋଟେ ଧମକ ଦେଉଥିଲି ଯେ ଏ ଥୁଅ ମୋ ଜିନିଷ ଫୋପାଡ଼ିଲୁ ମାନେ ଥୁଅ, ତାକୁ ଏମିତି କହୁଥିଲି। କିନ୍ତୁ ମୋ ଥଟ୍ଟାଟା ଆଜ୍ଞା ଏମିତି କାଳ ହେଇଗଲା ଯେ ସେ ମୋ ପାଖକୁ ଆସିବା ନାଁ ହିଁ ଧରୁନି। ମୁଁ ତାକୁ ଆଉ ଜମା କିଛି କହିବିନି, ତାକୁ ଗେଲ କରିବି କେମିତିଆ, ଶହେରେ ଶହେ ଗେଲ କଲା ପରେ ସେ ମୋ ପାଖକୁ ଆସିବ। ଟୋଟାଲ୍ ଆସିବାକୁ ମଙ୍ଗୁନି ଆମ ସୁନ୍ଦରତା ନା। ତ ଇଏ ଗୁଡ଼ାକ ଏଇ ବିଷୟଟା ଆପଣମାନେ ଦେଖିବେ ଏଇ ବ୍ଲଗ୍ ମାଧ୍ୟମରେ। ଆଉ ଜଣେ ସାଇର ନଣନ୍ଦେଇ ହେବେ, ସିଏ ଘରକୁ ଆମର ଅଚାନକ ମାଡ଼ି ଆସିଥିଲେ। ମାନେ ଜୁଆର ଯେମିତି ସମୁଦ୍ରରୁ ଆସିନି ଉଠିଯାଏ, ସେମିତି ଅଚାନକ ଉଠି ଆସିଥିଲେ ଆମ ଘରକୁ। କାଲି ସନ୍ଧ୍ୟାବେଳେ ପିଲା ପାଠ ପଢ଼ୁଛନ୍ତି ତ ଅଚାନକ ମାଡ଼ିଗଲେ। ମାରିଲା ପରେ ସେ ଟିକେ ଡ୍ରିଙ୍କସ୍ ପାର୍ଟି ଆଜ୍ଞା, ତ ମାଡ଼ିଗଲେ। ମାରିଲା ପରେ ତାଙ୍କର ଯେଉଁ ନାଚ, ଯେଉଁ ଡ୍ୟାନ୍ସ, ଆପଣମାନେ ଏଇ ବ୍ଲଗ୍ ମାଧ୍ୟମରେ ଦେଖିବେ। ଭଲ କି ଖରାପ କମେଣ୍ଟ ମାଧ୍ୟମରେ କହିବେ। ଆମେ ଗୋଟେ ଜୋକ୍ ପାଇଁ ସେଇଟା କରିଦେଇଥିଲୁ ଭିଡ଼ିଓ। ତ ଆଉ କେହି ନଥିଲେ, ପିଲାମାନେ ଆଉ ବାପା ଆଉ ଆମ ଘରେ ଯିଏ ଯାହା ଥିଲେ। ତାର ନାଚ ଦେଖିକି ସବୁ ପିଲାମାନେ ଖାଲି ଖିଁ ଖିଁ ହସିଲେ। ଆମେ ଗୋଟେ ଭିଡ଼ିଓ କରିଦେଇଛୁ, ଆପଣମାନଙ୍କୁ ଏଇଥିରେ ଛାଡ଼ିବି, ଆପଣମାନେ ଦେଖିନେବେ। ମୁଁ ଦେଇଛି ନା, ମୁଁ ସର୍ଟ ଭିଡ଼ିଓରେ ଆଜ୍ଞା ଦେଇଛି ତାର ଭିଡ଼ିଓ। ସେ ଘର ପାଖରେ ଜଣେ ନଣନ୍ଦେଇ ହେବେ, ବୁଝିପାରିଲେ ତ? ଏଇଭଳିଆ କଥା, ଆଉ କ'ଣ ବେଶୀ କିଛି କହିବି? ଆଉ ଏଇଭଳିଆ କଥା। ରୋଗ କାହାକୁ ଆଜ୍ଞା ନାହିଁ ଦୁନିଆରେ? ସମସ୍ତଙ୍କୁ ଆଜ୍ଞା ରୋଗ ଅଛି। କାହାକୁ ବହୁତ ବଡ଼ ରୋଗ ଅଛି ତ କାହାକୁ ଛୋଟ ରୋଗ ଅଛି। ରୋଗକୁ ଆମେ ପରିହାସ କରିବାନି କି ରୋଗକୁ କାହାକୁ ମାନେ ନିନ୍ଦିତ କରିବାନି ଯେ ତାକୁ ରୋଗ ହେଇଛି, ତା ସାଙ୍ଗେ କଥା ଏମିତି କାହାକୁ କହିବେନି। ଛୋଟ ଆଖିରେ ରୋଗକୁ ଦେଖିବେନି। ରୋଗ ମଣିଷ ଜୀବନ ପାଇଛେ ମାନେ ରୋଗ ନିହାତି ଅଛି। ତେଣୁକରି କେମିତି ଭଗବାନଙ୍କୁ ଡାକିବା, ଦେହ କେମିତି ଭଲ ରହୁ ସବୁବେଳେ। ମୁଁ ତ ସମସ୍ତଙ୍କୁ, ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ଯେତେକ ଦୁନିଆ ଲୋକ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ତ ମୋ ପାଇଁ ବି କିଛି ପ୍ରାର୍ଥନା କରନ୍ତୁ ଯେ ମୋ ଦେହ ସବୁବେଳେ ଠିକ୍ ରହୁ ଆଉ ଆପଣମାନଙ୍କ ସାମ୍ନାକୁ ମୁଁ ସବୁ ଡେଲି ଡେଲି ଏମିତି ନୂଆ ବ୍ଲଗ୍ ଗୋଟେ ଗୋଟେ ଆଣେ, ହସ ମଜାରେ କଥା ହେବାକୁ ବି ଆଣେ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ଆପଣମାନେ ମୁଣ୍ଡିଆ ଠାକୁରଙ୍କୁ ମାଗନ୍ତୁ ଯେ ସଦାବେଳେ ମୁଣ୍ଡିଆ ମାରନ୍ତୁ ଯେ ମୋ ଦେହଟା କିନ୍ତୁ ସଦାବେଳେ ସୁସ୍ଥ ଆଜ୍ଞା ଥାଉ। ମୋ ଦେହ ଯେଉଁ ମଝିରେ ଡ୍ୟାମେଜ୍ ହେଇଯାଉଛି, ମୋତେ ଏତେ ଖରାପ ଲାଗୁଛି, ମାନେ କହିହେବନି। ତ ମୁଁ ଆଜି ବହୁତ ଦିନ ଆଜି ଲଙ୍ଗ୍ ଭିଡ଼ିଓ କରୁଛି, ତ ଆପଣମାନେ ଦେଖିନେବେ, ଆଡ଼ଜଷ୍ଟ କରି ଦେଖିନେବେ। ଆଉ ଭୁଲ ଥିଲେ ମୋତେ କ୍ଷମା କରିବେ। ଆଉ କ'ଣ ଅଧିକଟା କହିବି? ଚାଲନ୍ତୁ, ମୋ କଥା ଆପଣ ଶୁଣୁଥିଲେ ମୋତେ ଗାଳି କରୁଥିବେ ଯେ ଇଏ କେତେ ଗପୁଡ଼ି ଗପୁଛି, ଏତେ ଏତେ ଗପୁଛି, ତ ଆମେ ଆକୁ ଅନେଇବୁ ନା ଆର ଭିଡ଼ିଓ ଦେଖିବୁ? ତ କିଛି ଦରକାର ନାହିଁ ଆଜ୍ଞା, ମୁଁ ବନ୍ଦ, ମୁଁ ରହିଯାଉଛି ବର୍ତ୍ତମାନ। ମୋର ଲଙ୍ଗ୍ ଭିଡ଼ିଓଟା ଆପଣମାନେ ଦେଖିନିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଏଟା ଥୋଇଲା।
ସଦାବେଳେ ଗେଲ ହଉଛୁ।
ଖୁସି ଏବେ ଆମ କମ୍ପାନୀର ବୋର୍ଡ ଅଫ ଡିରେକ୍ଟର ଭାବରେ ଜଏନ୍ କରିବ।
ହାଁ? ଥୋ। ଥୋ। ପିଠି।
ସମସ୍ତେ କ୍ଷମା କରିବେ।
ତୁ ତାକୁ ଅନଉଛୁ।
ଜେଜେମା, ମୁଁ ବୋର୍ଡ ଅଫ ଡିରେକ୍ଟର ହେବା ପାଇଁ ଚାହୁଁନି।
ତୁ କହୁଛୁ ଥୋ, ଏଇଟା ଆଣିକି ଥୋ। ଥୋଇବୁ ନା ନାଇଁ? ଥୋ।
କିନ୍ତୁ କାହିଁକି ଖୁସି?
ଥୋ।
ଆକ୍ଚୁଆଲି ମା, ହୋଟେଲ ବିଜନେସରେ ମୋର ଏତେ ନଲେଜ ନାହିଁ ଆପଣଙ୍କ ପୁଅ ଭଳିଆ।
ଥୁଅ, ସବୁ ଥୁଅ, ସବୁ ଥୁଅ। ସବୁ ଥୁଅ।
ଏତେ ବଡ଼ ବିଜନେସର ମୁଣ୍ଡ ବି ମୋର ନାହିଁ ମା।
ସବୁ ଥୁଅ।
ମୁଁ ଧୀରେ ଧୀରେ ସବୁ ଶିଖିବାକୁ ଚାହୁଁଛି, କିନ୍ତୁ ଏବେ ହଠାତ୍ ଏତେ ବଡ଼ ଦାୟିତ୍ୱ ମୁଁ ନେବା ପାଇଁ ଚାହୁଁନି।
ଆଣେ। ଆଣେ, ଆଣେ, ଆଣେ।
ସେ ଠିକ୍ କହୁଛି ମା। କରଣ ତ ଏବେ ତା ବିଜନେସ୍ ଇଭେଣ୍ଟ ନୂଆ କରି ଆରମ୍ଭ କରିବାକୁ ଯାଉଛି, ସୋ ତା ଟିମ୍ରେ ଏବେ ଏକ୍ସପିରିଏନ୍ସ ଖୁସି ଶିଖୁ, ଏମିତିରେ ବି ଏ ସବୁ ତ
ଆଣେ କୁ ଆଣେ। ଆଣେ। ହେଇ, ଏଇଟା ଆଣେ। କି ଗାଲୁଆ ଇଏ!
ମୁଁ ତାହେଲେ ଆସୁଛି।
ଗୋଟେ ଜାଣିଛୁ କ'ଣ? ଗୋଟା ପକେଇଦେବି, ଘାଣ୍ଟି ପକେଇ ବସିକି ଆଉ ନା। ସୁନ୍ଦର, ମାଡ଼ ଖାଇବୁ ନା ଗେଲ ନବୁ? ହେ ଏ ବାଡ଼େଇବି, କହ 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 କହ, ବାଡ଼େଇବି, କହ କହ, ବେଗି କହ, ବେଗି କହ। ବାଡ଼େଇଆ ହବ, ବାଡ଼ିଆ ହବ। ମାଡ଼ ଖାଇଲୁ? ଆଉ ମାଡ଼ ଖାଇବୁ? ସୁନ୍ଦର, ମୋ ସୁନ୍ଦର କାହିଁକି ସୁନ୍ଦର? ହସି ଦେବୁଟି, ହସି ଦେବୁଟି, ହସ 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 ହସ।
ତ ମୋତେ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ମୋର ସକାଳ ଟାଇମ୍ଟା ବର୍ତ୍ତମାନ 7:40 ହେଇଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ରୋଷେଇରେ ବିଜି। ଆପଣମାନେ ଜାଣିଥିବେ, ସକାଳ ଟାଇମ୍ଟାରେ ମୁଁ ବହୁତ ବିଜି ଥାଏ। ତ ବର୍ତ୍ତମାନ ମୁଁ ମସଲା ବାଟିବାକୁ ଯାଉଛି, କାହିଁକିନା ଆଳୁ ପୋଟଳ ତରକାରୀ କରିବି। ତ ଗୋଟା କଲରା ପାଇଁ ଗୋଟା କଲରା ସେଦିନ ଯେମିତି ଭାଜିଥିଲି, ଗୋଟା କଲରାରେ ପୁର ଦିଆହେଇକି ଭଜା ହେବ, ବେସର ଦିଆହେଇକି। ତ ୟା ଟେଷ୍ଟ ଟିକେ ଅଲଗା ଆଜ୍ଞା। ତ ଥରେ ଯେଉଁଠୁ ମଣିଷ ଖାଇଗଲା ତ ବଢ଼ିଆ ଲାଗିଲା। ଭାଇ କହିଲେ ସେମିତି ଭାଜେ, କାହିଁକିନା ଯେହେତୁ ସବୁବେଳେ ଗୋଲେଇ ଗୋଲେଇ ଭଜା ହେଉଛି, ଛଣା ହେଉଛି, ଖାଇବାକୁ ଭଲ ଲାଗୁନି। ତ ବେସର ଦେଇକି ତା ଭିତରେ କଲରା ଭାଜିଲେ ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି ଆଜ୍ଞା। ତ ବର୍ତ୍ତମାନ ମୁଁ ଗୋଟେ ପଟେ କଲରା ସିଝେଇ ଦେଉଛି, ସିଝେଇକି ବର୍ତ୍ତମାନ କାଢ଼ି ସାରିଲାଣି। ତ ଏପଟେ ଆଳୁ ପୋଟଳ ଭାଜୁଛି ତରକାରୀ କରିବା ପାଇଁକା। ତାପରେ ଆଜ୍ଞା କଖାରୁ ଫୁଲ ଜାଣିଛନ୍ତି, ତାକୁ ପିଠଉ କରିବାକୁ ଚାଉଳ ମୋତେ ବତୁରେଇ ଦେଇଛି, ତାକୁ ବାଟିକି ପୁଣି ତାକୁ ପିଠଉ ପ୍ରସ୍ତୁତ କରିବି। ତାପରେ ଆଜ୍ଞା ପ୍ଲେନ୍ ଡାଲିଟା କରିବି। ତାପରେ ଆଳୁ ପୋଟଳଟା ଭାଜିବି, ବୁଝିପାରିଲେ? ସରି, ଆଳୁ ବୋଦି ଭାଜିବି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ବେସର ଖରଡ଼ି ଦେଉଛି। ମାନେ ଦୁଇଟା ହାତ ଚାଲିଛି ଲଗାତାର। ମାନେ ମୋତେ 9:30, 9:40 ସୁଦ୍ଧା ରୋଷେଇ ସାରିବାକୁ ପଡ଼ିବ, କାହିଁକିନା ମୋ ଛୁଆମାନେ ଖାଇକି ଯିବେ। ତ ମୁଁ ମୋର କାମରେ ଲାଗି ପଡ଼ିଛି। ତ ଆପଣମାନେ ଦେଖିନିଅନ୍ତୁ। ନାଇଁ, ସେଟା ଇନଭର୍ଟରରେ। ହଁ, ଦେଖନ୍ତୁ, ବର୍ତ୍ତମାନ ଶାହରୁଖ ଖାନ ବାବୁ କ'ଣ ଆପଣଙ୍କୁ କହିଯାଉଛି ନା ଆପଣଙ୍କୁ କହୁଛି, ଆପଣ ତା କଥା ଶୁଣନ୍ତୁନି। ମୁଁ ଯାହା କହୁଛି ମୋ କଥା ଟିକେ ଶୁଣନ୍ତୁ। ଆ କଥା କିଛି ଶୁଣିବେନି। ମୁଁ ଯାହା କହିବି ସେଇ କଥା ଶୁଣିବେ, ଆ କଥା ଜମା ଶୁଣିବେନି। ଶାହରୁଖ ଖାନ ବାବୁ ରୋଷେଇ କରିବାରେ ବିଜି ଅଛି, ତ ତାକୁ ଆମେ ଡିଷ୍ଟର୍ବ ନ କରିକି ଆମେ ଖାଲି ଦେଖିଚାଲିବା ସେ କୁଆଡ଼େ କୁଆଡ଼େ ଯାଉଛି ଆଉ କ'ଣ କ'ଣ କରୁଛି। ତା ହାବ ଭାବ ଆମେ ଦେଖିବା ଏଇଠି ବସିକି। ଆମର ଆଉ କିଛି କାମ ନାହିଁ। ତ ଚାଲନ୍ତୁ ଯିବା, ଆଗକୁ କ'ଣ କ'ଣ କାମ ଅଛି ଦେଖି ନେବା। ବର୍ତ୍ତମାନ ପିଆଜ ଏଠି ଅଦା ରସୁଣ ପେଷ୍ଟ କରିଦେଇଛି। ତ ଏଠି ପିଆଜ, ତ ଏଠି ତ କଲରା ଗୋଟା ଭାଜି ଦେଇଛି। ଏଠି ତ ଆଳୁ ପୋଟଳ ତରକାରୀ କରିଦେଇଛି। ଏଠି ଏଇଟା ଟମାଟୋ କାଟି ଦେଇଛି। ଇଲେକ୍ଟ୍ରିକ୍ ବିଲ୍ ଆସିଛି, ଯାଉଛି ଟଙ୍କା 2000 ଦେବି। ଚାଲନ୍ତୁ ଯିବା। ଆମ ଆଗରେ ବିଡ଼ି ଟାଣିବା ନିଷେଧ। ଆଗରେ ବିଡ଼ି, ବଡ଼ ଭାଉଜ ମା ସମାନଟି। ଆମ ଆଗରେ କେମିତି ବିଡ଼ି ଟାଣୁଛ? ଇଏ କୋଉ ପ୍ରକାର ସମ୍ମାନ ଏଇଟା ଦିଆହଉଛି ଆମକୁ?
I'm an icon, man. My girl about a 10. I should fuck her in a Benz.
ଭଲ ନାଚୁଛ। କହୁଛି କଣ?